ପଟେ ରଖିବା, ମେଣ୍ଢାର କେଶ ଗୋଟେ ପଟେ ରଖିବା, ଲୋକେ ଆମ କେଶ ନେବେ ନାହିଁ। ତାର ମୂଲ୍ୟ ଲୋକ ବୁଝୁଛନ୍ତି। ଆମେ ବର୍ଷ ବର୍ଷ ସାଧନା କରି ସଙ୍ଗୀତ ଗାଇବା, କିନ୍ତୁ ବସନ୍ତ ଋତୁରେ କୋକିଳ ଗାଇବ, ଲୋକେ କୋକିଳର ସଙ୍ଗୀତ ଶୁଣିବେ। ଏମିତି ଅନେକ ଜିନିଷ ଅଛି। ମୁଁ ସେ ବିଷୟରେ ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଶରୀର ଦ୍ୱାରା, ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ପରିଚୟ ହୁଏ ନା। ମନୁଷ୍ୟ ଭିତରେ ଦୁଇଟି ଜିନିଷ ଅଛି, ଆତ୍ମା ଅଛି, ଗୋଟେ ଶରୀର ଅଛି। ବର୍ତ୍ତମାନ ଯାହା କହୁଥିଲେ ନା ଜୀବ, ସେ ସନ୍ନ୍ୟାସୀ ଯେତେବେଳେ ପ୍ରାକ୍ କଥନ କହୁଥିଲେ, ସେତେବେଳେ ଗୋଟେ କଥା କହୁଥିଲେ, ଆମେ ସମସ୍ତଙ୍କୁ ଜୀବ କୁହାଯାଏ। ଦିଟା ଜ ଅଛି, ଆପଣ ଜାଣିବେ, ଗୋଟେ ବର୍ଗୀୟ ଜ, ଗୋଟେ ଅନ୍ତସ୍ଥ ଜ। ମନୁଷ୍ୟ ବର୍ଗରେ ରହିବ, ମଣିଷ ବର୍ଗରେ ଆସିବ, କିନ୍ତୁ ଅନ୍ତସ୍ଥ ନହେଲେ ଯିବ ନାହିଁ। ଅନ୍ତସ୍ଥ ହେଲେ ଯିବ, ଆପଣ ବହିସ୍ଥ ହେଲେ ଯାଇପାରିବେ ନାହିଁ। ତେଣୁ ଦିଟା ଜ ଆପଣ ଚିନ୍ତା କରନ୍ତୁ, ଗୋଟେ ହଉଛି ବର୍ଗୀୟ ଜ, ଗୋଟେ ହଉଛି ଅନ୍ତସ୍ଥ ଜ। ଅନ୍ତସ୍ଥ ଜରେ ପ୍ରୟାଣ ହୁଏ, ବର୍ଗୀୟ ଜରେ ଜୀବନ ମିଳେ। ଆମେ ବର୍ଗରେ ରହିବା ନା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜ ଛାଡ଼ି ବଞ୍ଚି ପାରିବ ନାହିଁ। ଏ ସମାଜରେ ବଞ୍ଚିବାକୁ ହେଲେ ବହୁତ ଲୋକ କହନ୍ତି, ବାବୁରେ ତୁ ଏକା ଆସିଛୁ, ଏକା ଯିବୁ। ଏଥିରେ ଆପଣ ଏକମତ? ମୁଁ ଏକମତ ନୁହେଁ, ମୁଁ ଭାବୁଛି ଆପଣ ବି ଏକମତ ହେବେ ନାହିଁ। ମୁଁ ଏକା ଆସିନି ଆଜ୍ଞା, ମୋତେ ଦୁଇ ଜଣ ଲୋକ ଚାହିଁଲେ ବୋଲି ମୁଁ ଆସିଛି। ମୋ ପିତାମାତା ନ ଚାହିଁଥିଲେ ମୁଁ କାହିଁକି ଆସିଥାନ୍ତି? ଦୁଇ ଜଣଙ୍କ ଚାହିଁବାରେ ମୁଁ ଆସିଛି ଓ ଚାରି ଜଣଙ୍କ ଦ୍ୱାରା ଶ୍ମଶାନକୁ ଯିବି। ଏକା ଆସିନାହିଁ, ଏକା ଯିବାର ନାହିଁ। ଏକୁଟିଆ ଆସିନାହିଁ କିମ୍ବା ଏକୁଟିଆ ଯିବି ନାହିଁ। ଦୁଇ ଜଣଙ୍କ ଇଚ୍ଛାରେ ଆସିଛି ଏବଂ ମୃତ୍ୟୁ ପରେ ଆଉ ଚାରି ଜଣଙ୍କ କାନ୍ଧରେ ମୋତେ ପୁଣି ଶ୍ମଶାନ ଯିବାକୁ ପଡ଼ିବ। ତେଣୁ ସମାଜରେ ଅନ୍ତତଃ ପକ୍ଷେ ଏଇ ଦୁଇ ଜଣଙ୍କ ପାଇଁ କାମ କରିବା ପାଇଁ ଏ ଶରୀର ମିଳିଛି। ତାପରେ ତ ଅନେକ ଲୋକଙ୍କର, ଯେଉଁମାନଙ୍କ ଦୟା ପାଇଛି, ସେମାନଙ୍କ କାମ କରିବା ପାଇଁ ଶରୀର ମିଳିଛି। ମାତା ପିତାଙ୍କ ଗର୍ଭରେ ଯେତେବେଳେ ମୁଁ ପ୍ରଥମେ ସଞ୍ଚାର ହେଲି, ବିଚାର କରିବା ଦରକାର, ମାର ଗର୍ଭ, ପରମାତ୍ମାଙ୍କର କ୍ରିୟା ଆପଣ ଦେଖନ୍ତୁ। ମୁଁ ଯେତେବେଳେ ଜନ୍ମ ନେଲି, ଆପଣ ତାରି ଭିତରେ ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଲା, କିନ୍ତୁ ମୋ ମା ଜାଣେନି। ମୋ ମା ଧାରଣ କର୍ତ୍ରୀ, ପରମାତ୍ମା ହେଉଛନ୍ତି ନିର୍ମାଣ କର୍ତ୍ରୀ। ଯଦି ମାକୁ ପଚାରେ, ତୁ ମୋ ଶରୀରକୁ ନିର୍ମାଣ କରିଥିଲୁ, ତାହେଲେ ଯେ ନିର୍ମାଣ କରେ ସେ ନିର୍ମାଣ କୋଉ କଳାରେ କେତେ ଜିନିଷରେ କରିଛି କହିଦବ। ଏ ମାଇକକୁ ଯିଏ ନିର୍ମାଣ କରିଛି ତାକୁ ପଚାରିଲେ କେଉଁ କେଉଁ ଜିନିଷ କେମିତି ଲାଗିଛି ସବୁ କହିଦବ ସେ। କିନ୍ତୁ ପରମାତ୍ମା ହଉଛି ନିର୍ମାଣ କର୍ତ୍ତା, ମା ହଉଛି ଧାରଣ କର୍ତ୍ରୀ। ମା ଧାରଣ କର୍ତ୍ରୀ ବୋଲି ତ ପ୍ରଥମ ଗୁରୁ। ଦୁନିଆର ସମସ୍ତେ ବଡ଼, ମୋ ମା ହଉଛି ସବୁଠାରୁ ବଡ଼। କାହିଁକି ନା 9 ମାସ 10 ଦିନ ମୋତେ ସେ ଗର୍ଭରେ ଧାରଣ କରିଛି। ଦ୍ୱିତୀୟ କେହି ମୋ ତାଠାରୁ ବଡ଼ ହେଇପାରିବେ ନାହିଁ। ସେଥିପାଇଁ ବିଶ୍ୱରେ ସବୁଠାରୁ ପ୍ରଥମ ଗୁରୁ ହଉଛି ମା, ମାତୃ ଦେବ ଭବ। ଦ୍ୱିତୀୟ ଗୁରୁ ପିତା, କାହିଁକି ନା ସେ ମୋତେ କାନ୍ଧରେ ପକେଇ ଡାକ୍ତରଖାନା ଯାଇଛି, ସବୁ କିଛି ତ୍ୟାଗ ତପସ୍ୟା ମୋ ପାଇଁ କରିଛି, ତେଣୁ ସେ ଦ୍ୱିତୀୟ ଗୁରୁ। ଏବଂ ଶିକ୍ଷା ଗୁରୁ, ଆଚାର୍ଯ୍ୟ ଗୁରୁ, ତାପରେ ଅତିଥି ଗୁରୁ, ତାପରେ।